ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ ମଜାଦାର ପ୍ରଶ୍ନ ଆଲୋଚନା କରିବା। ଏ ପ୍ରଶ୍ନଟି ଯଦିଓ ଦେଖିବା ପାଇଁ ଡିଫିକଲ୍ଟି ଜଣାପଡ଼ୁଛି, କିନ୍ତୁ ପ୍ରଶ୍ନଟି ଇଜି ଅଛି। ଦେଖ, ପ୍ରଶ୍ନଟି କ'ଣ ଅଛି ନା, ପରସ୍ପର ବହିର୍ଦେଶରେ ଅବସ୍ଥିତ R1 ଏବଂ R2 ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଖଣ୍ଡ ଓ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟର ବର୍ଗର ଅନ୍ତର କେତେ? ଠିକ୍ ଅଛି। ତ ଆଗେ ଜାଣି ରଖ, ସରଳ ସାଧାରଣ ସ୍ପର୍ଶକ କେଉଁଟା ନା, ଯଦି ଆମର ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଯଦି ଦୁଇଟା ଯାକ ବୃତ୍ତ ଯଦି ଥିବ, ତାହେଲେ ସେଇଟା ସରଳ ସାଧାରଣ ସ୍ପର୍ଶକ। ଧର ଯେଉଁ ଏ ବି ହେଲା ସାଧାରଣ ସ୍ପର୍ଶକ, ଯେଉଁଟାକି ଏ ପାଇଁ ବି ସ୍ପର୍ଶକ ଏବଂ ବି ବୃତ୍ତ ପାଇଁ ମଧ୍ୟ ସ୍ପର୍ଶକ। ତାହେଲେ ବର୍ତ୍ତମାନ ଆମେ କହିବା ଏ ବି ସରଳ ରେଖାଟାକୁ କ'ଣ କହିବା ନା ସରଳ ସାଧାରଣ ସ୍ପର୍ଶକ। ଆଉ ଗୋଟେ ହେଉଛି ଦେଖ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ କେତେବେଳେ କହିବା? ଏଇ ସ୍ପର୍ଶକ ଦେଖ, ଧରାଯାଉ ଏଠି ମୁଁ ନେଲି ଏ ବି, ଠିକ୍ ଅଛି। ତାହେଲେ ଏଇ ସ୍ପର୍ଶକରେ କ'ଣ ଅଛି ନା, ସ୍ପର୍ଶକର ବାଁ ପଟକୁ ଗୋଟେ ବୃତ୍ତ ଅଛି ଏବଂ ଡାହାଣ ପଟକୁ ଆଉ ଗୋଟେ ବୃତ୍ତ ଅଛି, ଠିକ୍ ଅଛି। ଅର୍ଥାତ୍ ଏଇ ସରଳରେଖାର, ଏ ବି ସରଳରେଖାର ଲେଫ୍ଟ ପଟେ ଗୋଟେ ବୃତ୍ତ, ରାଇଟ୍ ପଟେ ଆଉ ଗୋଟେ ବୃତ୍ତ। ତେଣୁ ବର୍ତ୍ତମାନ ଆମେ ଏ ବି ସରଳରେଖାକୁ କ'ଣ କହିବା ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କ୍ଲିୟର? ବର୍ତ୍ତମାନ ଦେଖ, ପାଠକୁ ଯିବା। ଦେଖ ପିଲାମାନେ, କ'ଣ କହିଛି ନା, ସରଳ ସାଧାରଣ ସ୍ପର୍ଶକ ଖଣ୍ଡ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟର ବର୍ଗର ଅନ୍ତର କେତେ? ଦେଖ, ଆମର ପରସ୍ପର ବହିଷ୍ଠ ହୋଇଥିବା ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଆମେ ଜାଣିଛେ ଏ ବି ଯଦି ହେଇଥାଏ ଏବଂ ଏଇ ଦୁଇଟା ବୃତ୍ତର କେନ୍ଦ୍ର ମଧ୍ୟରେ ଯଦି ଡିଷ୍ଟାନ୍ସଟା ଡି ହେଇଥାଏ, ଏଇଟା ଧରାଯାଉ R1, ଏ ହେଲା R2, ତାହେଲେ ଏ ବି ସ୍କୋୟାର ଇକ୍ୱାଲ୍ ଟୁ କେତେ? ଅର୍ଥାତ୍ ସରଳ ସାଧାରଣ ସ୍ପର୍ଶକ ଖଣ୍ଡର ବର୍ଗ ଇକ୍ୱାଲ୍ ଟୁ କେତେ ନା ସ୍ମଲ୍ ଡିର ସ୍କୋୟାର। ସ୍ମଲ୍ ଡି ଯାହା ହାଉ ମାଚ୍ ନା ଏଇଟା ହେଉଛି distance between two center of two circle, ନାଇଁ କି? ଦୁଇଟା ସାର୍କେଲର ଯେଉଁ ସେଣ୍ଟର ଅଛି ତାଙ୍କ ମଧ୍ୟରେ ଦୂରତା D square minus R1 minus R2ର whole square. ଏଇଟା ହେଲା ସରଳ ସାଧାରଣ ସ୍ପର୍ଶକ। ତାପରେ କ'ଣ ଅଛି ସେଇଭଳିଆ ଦେଖ, ଦୁଇଟା ବୃତ୍ତ ଅଛି, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଯଦି ବର୍ତ୍ତମାନ ଏ ବି ହୁଏ ଏବଂ ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଯଦି ଡି ହେଇଥାଏ, ତାହେଲେ ଏଇ କେସ୍ରେ ଆମେ କ'ଣ କହିବା ନା A B square equal to D square minus R1 plus R2ର whole square ହେଲା। ତିର୍ଯ୍ୟକ ବେଳେ ଏଇଟା ପ୍ଲସ୍ ହେଉଛି ଆଉ ସରଳ ବେଳେ ମାଇନସ୍ ହେଉଛି, ଏଇଟା ମନେ ରଖିଦେବ। ତ ଆମକୁ କ'ଣ କହିଛି? ସରଳ ସାଧାରଣ ସ୍ପର୍ଶକ ଖଣ୍ଡ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟର ବର୍ଗ ହେଲା, ଏଇଟା ଦୈର୍ଘ୍ୟର ବର୍ଗ ଅଛି ର ଅନ୍ତର, ତାର ଅନ୍ତର। ତାହେଲେ ପ୍ରଥମେ କିଏ? ସରଳ, ତାପରେ କ'ଣ ଅଛି? ତିର୍ଯ୍ୟକ। ତାହେଲେ ସରଳ, ତାମାନେ ଏଇ ପ୍ରଥମଟାରୁ ଦ୍ୱିତୀୟଟାକୁ ଆମେ କ'ଣ କରିବା? ମାଇନସ୍ କରିବା। ତାହେଲେ ଏଇଟା ଧର 1, ଏଇଟା ହେଲା 2, ଏଇ ଦୁଇଟାକୁ ଯଦି ଆମେ ମାଇନସ୍ କରିବା, ଠିକ୍ ଅଛି, ତାହେଲେ କେତେ ହେଉଛି ଦେଖ, D square minus R1 minus R2ର whole square minus, ଏଇଠି ଗୋଟେ ହୋଲ୍ ବ୍ରାକେଟ୍ ଦେବା, D square minus R1 plus R2ର whole square, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ବ୍ରାକେଟ୍ ଉଠାଇଦେବା, କେତେ ହେଉଛି ଦେଖ, D square minus R1 plus, sorry minus ଅଛି, R1 minus R2ର ଦେବା, ସରି, ଦେଖ ଡି ସ୍କୋୟାର ମାଇନସ୍ ଏଇଟା କେତେ ଅଛି ନା R1 minus R2ର whole square minus D square minus minus plus R1 plus R2ର whole square. ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? କଟିଗଲା, ରହିଲା କେତେ ନା ଏଇଠି ମାଇନସ୍ ଅଛି ହେଲା, ତାହେଲେ ହେଉଛି ଇକ୍ୱାଲ୍ ଟୁ, ଆଗେ ପ୍ଲସ୍ଟା ଲେଖିବା। ତାହେଲେ R1 plus R2ର whole square minus R1 minus R2ର whole square କଲେ କେତେ ହେଉଛି ଦେଖ। R1 square plus R2 square, A square plus B square plus 2 B, 2 into R1 into R2। ଏଇଠି ସେଇଭଳିଆ ମାଇନସ୍କୁ ମାଇନସ୍ ରହିଲା, ଏଇଟା ବ୍ରାକେଟ୍ ଭିତରେ ଲେଖିବା R1 square plus R2 square minus 2 R1 into R2। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଲିଭେଇଦେବା, ଆଉ ଦୁଇଟା ଲାଇନ୍ରେ ସରିଯିବ ହେଲା। ଦେଖ, ତାହେଲେ ବ୍ରାକେଟ୍ ଉଠେଇଦେବା, R1 square ଯୁକ୍ତ R2 square plus 2 R1 into R2 minus R1 square minus R2 square plus 2 R1 into R2। ତାହେଲେ ଏଇଠି ଦେଖ, R1 square R1 square plus minus ହେଲା, ଏଇଟା ପ୍ଲସ୍ R2 square, ଏଇଟା ମାଇନସ୍ R2 square, ଏଇଟା କଟିଗଲା, ରହିଲା କେତେ? 2 R1 R2, ଏଠି ହେଲା 2 R1 R2। ତାହେଲେ କେତେ ହେଲା? 4 R1 into R2 ହେଲା। This is the answer. ତାହେଲେ କେଉଁଠି ଅଛି ଏଇଟା? C is the right answer. ନିଶ୍ଚିତ ଭାବରେ ପିଲାମାନେ ବୁଝିପାରିଥିବ, ଆଉ ଯଦି ବୁଝିପାରିନଥିବ କମେଣ୍ଟ ବକ୍ସରେ ଜଣାଇବ, ଆଉ ଥରେ ତାକୁ ଆଲୋଚନା କରିଦେବା। ଠିକ୍ ଅଛି, ଧନ୍ୟବାଦ।